ନମସ୍କାର, ଜ୍ଞାନସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅମୃତା। ଆଜିର ବିଷୟବସ୍ତୁ ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ନୂଆବର୍ଷ ହେଉଛି ଗୋଟିଏ ନୂତନ ସକାଳର ଆରମ୍ଭ, ଗୋଟିଏ ନୂତନ ଜୀବନର ସୃଷ୍ଟି, ଯାହା ପରିପୂର୍ଣ୍ଣ କରିଥାଏ ସବୁରି ଆଖିର ନୂଆ ସପନା। ଆମ ଜୀବନର ଚଲାପଥକୁ କୁସୁମିତ କରିଥାଏ ଏହି ନୂଆବର୍ଷ। ଏହି ହିନ୍ଦୁ ନବବର୍ଷ ହିନ୍ଦୁମାନଙ୍କ ମନରେ ଆଣିଦେଇଥାଏ ଅଜସ୍ର ଖୁସିର ଲହରୀ। ଆମ ଓଡ଼ିଆ ନବବର୍ଷ ଠାରୁ ସୌରମାନ ବର୍ଷର ପ୍ରଥମ ଗଣନା ଆରମ୍ଭ ହୋଇଥାଏ। ଏହା ସୌର ବୈଶାଖର ପ୍ରଥମ ଦିବସ ଅଟେ। ଏହି ଦିନଠାରୁ ନୂତନ ଶତାବ୍ଦ ଗଣନା ଆରମ୍ଭ ହୋଇଥାଏ। ଆମ ଓଡ଼ିଆ ନବବର୍ଷ ଆରମ୍ଭ ପ୍ରଣାଳୀ ବିଜ୍ଞାନସମ୍ମତ ଓ ଯୁକ୍ତିଯୁକ୍ତ। ଏହାର ଗଣନା ନିରୟଣ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବା ଠାରୁ ହୋଇଥାଏ। ଏହି ଦିନକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ତାର କିଛି ନିର୍ଦ୍ଦିଷ୍ଟ କାରଣ ଅଛି। ଆମ ହିନ୍ଦୁ ନବବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ହିଁ ହୋଇଥାଏ। ଏହା ପଛରେ ରହସ୍ୟଟି ହେଉଛି, ପୃଥିବୀ ସୃଷ୍ଟି ଆରମ୍ଭରେ ସାୟନ ସୂର୍ଯ୍ୟ ଓ ନିରୟଣ ସୂର୍ଯ୍ୟ ଏକ ବିନ୍ଦୁରେ ଅବସ୍ଥାନ କରୁଥିଲେ। ମାତ୍ର ବର୍ତ୍ତମାନ ସମୟକୁ ଉକ୍ତ ବିନ୍ଦୁ ମୀନ ଆଡ଼କୁ 24 ଡିଗ୍ରୀ ପଶ୍ଚିମା କ୍ରମରେ ଘୁଞ୍ଚି ଆସିଛି। ତେଣୁ ଉକ୍ତ ଦିବସରେ ରବିଙ୍କ ସ୍ଥିତି ଆଉ ସେ ବିନ୍ଦୁରେ ରହିପାରୁନାହିଁ। ତେଣୁ ଆମେ ଏହି ଦିବସଟିକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କହିଥାଉ। ଏହି ଦିନ ପ୍ରତି ସ୍ଥାନରେ ଠାକୁରଙ୍କ ପାଖରେ ପଣା ଭୋଗ ଲଗାଇ ସମସ୍ତଙ୍କୁ ବଣ୍ଟା ଯାଇଥାଏ। ତେଣୁ ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ହନୁମାନ ଜନ୍ମଗ୍ରହଣ କରିଥିଲେ, ତେଣୁ ଏହା ହନୁମାନ ଜୟନ୍ତୀ ନାମରେ ମଧ୍ୟ ପରିଚିତ। ହନୁମାନ ମନ୍ଦିରରେ ଏହି ଦିନ ପୂଜାର୍ଚ୍ଚନା ସହ ଭଜନର ଆୟୋଜନ ମଧ୍ୟ ହୋଇଥାଏ। ହନୁମାନ ଭକ୍ତମାନେ ଏହି ଦିନ ଭଗବାନଙ୍କୁ ଆରାଧନା କରି ଉପବାସ ମଧ୍ୟ କରିଥାନ୍ତି। ଏହି ଦିନ ହିନ୍ଦୁମାନେ ଏକ ଛୋଟ ମାଠିଆରେ ପାଣି ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦିଅନ୍ତି। ସେହି ଛୋଟ ମାଠିଆରୁ ଧୀରେ ଧୀରେ ପାଣି ଖସି ତୁଳସୀ ଚଉରା ମୂଳରେ ପଡ଼ିଥାଏ। ଏହାକୁ ବସୁନ୍ଧରା ଠେକି କୁହାଯାଏ। ଏହି ଦିନଠାରୁ ଲାଗି ଏକ ମାସ ପର୍ଯ୍ୟନ୍ତ ଏହି ଠେକିରେ ପାଣି ଦେଇ ବସୁନ୍ଧରା ଦେବୀଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଝାମୁ ଯାତ୍ରାର ଶେଷ ହୋଇଥାଏ। ଏହି ଦିନ ବ୍ରତଧାରୀମାନେ ନିଆଁ ଓ କଣ୍ଟାରେ ଚାଲିବାର ପ୍ରଥା ରହିଛି। ଏହାଦ୍ୱାରା ବ୍ରତଧାରୀମାନେ ସମାଜକୁ ଭଗବାନଙ୍କ ଭକ୍ତି ବଳରେ କିପରି କଠୋର ତପ ଏବଂ କଷ୍ଟ ସହିବାର ଶକ୍ତି ପ୍ରାପ୍ତ ହୋଇଥାଏ, ତାହା ଶିକ୍ଷାଦାନ କରିଥାନ୍ତି। ଏହିଭଳି ଭାବରେ ସମସ୍ତ ହିନ୍ଦୁମାନେ ଏହି ପର୍ବକୁ ଉଲ୍ଲାସ ଓ ଆନନ୍ଦର ସହିତ ପାଳନ କରିଥାନ୍ତି। ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଓଡ଼ିଆ ନବବର୍ଷର ଏବଂ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ।